ଦୁଇ ଜଣ ମାଟିର ଖେଳନା ତିଆରି କରନ୍ତି। ସେମାନଙ୍କ ଭିତରୁ ଜଣେ ଗୁରୁ ଆଉ ଜଣେ ଶିଷ୍ୟ। ଗୁରୁଙ୍କ ଖେଳନା ଯେତିକି ଭଲ ହୁଏ, ଶିଷ୍ୟଙ୍କର ଖେଳନା ତା'ଠାରୁ ଆହୁରି ଭଲ ହୁଏ। ଶିଷ୍ୟ ବିକ୍ରି କରୁଥିବା ଖେଳନା ଗୁଡ଼ିକ ଏତେ ସୁନ୍ଦର ଯେ ଲୋକମାନେ ଦେଖିବା ମାତ୍ରେ ତାକୁ କିଣି ନେଇଯାଆନ୍ତି। ସେଇଥିରୁ ଯାହା ଇନକମ୍ ହୁଏ, ଦୁଇ ଜଣଙ୍କର ପରିବାର ମଧ୍ୟ ଚଳେ। କିନ୍ତୁ ଶିଷ୍ୟଙ୍କର ଖେଳନା ବହୁତ ବିକ୍ରି ହୁଏ ଆଉ ବହୁତ କିଛି ରୋଜଗାର ହୁଏ। ଗୁରୁଙ୍କର କିଛି କମ୍ ଖେଳନା ବିକ୍ରି ହୁଏ। ଥରେ ଗୁରୁ ଶିଷ୍ୟଙ୍କ ଭିତରେ ଏମିତି କଥାବାର୍ତ୍ତା ଚାଲିଛି। ପ୍ରତ୍ୟେକ ଦିନ ଗୁରୁ ଶିଷ୍ୟଙ୍କ ପାଖକୁ ଆସନ୍ତି ଆଉ ତା ଖେଳନା ଦୋକାନରୁ ଖେଳନା ଗୁଡ଼ିକୁ ଦେଖନ୍ତି। ତାକୁ ସଜେସନ୍ ଦିଅନ୍ତି କି ଦେଖ, ଏ ଖେଳନା ଗୁଡ଼ିକ ଏମିତି ଟିକେ ଟିକେ ଖରାପ ହେଇଛି, ତୁ ଏଗୁଡ଼ିକୁ ସବୁ ସଜାଡ଼ି ନେବା ଦରକାର। ଏଠି ଏଇ କଲର୍ଟା ଦେଇଦେ, ଏମିତି ୟାକୁ ସଜେଇ ଦେ, ଏଠି ଏଇ ରଙ୍ଗ ଦରକାର ଅଛି, ତୋ ଖେଳନାକୁ ଆଉ ଟିକେ ସଫା କରିବାର ଅଛି। ଏମିତି ଯେତେବେଳେ ପ୍ରତ୍ୟେକ ଦିନ ଗୁରୁ ଆସି ଶିଷ୍ୟକୁ କୁହନ୍ତି, ଶିଷ୍ୟ ସବୁଦିନ ଏଇ କଥା ଶୁଣି ଶୁଣି ସେ ତା ଖେଳନା ଗୁଡ଼ିକୁ ମଧ୍ୟ ସେହିପରି ଭାବରେ ସଜାଇ ଦିଏ। ଗୁରୁ ଯେଉଁ କଲର୍ କୁହନ୍ତି, ସେଇ କଲର୍ ଦେଇଦିଏ। ଗୁରୁ ଯାହା କିଛି ଟିକିନିକି ଭୁଲ ବାଛନ୍ତି, ଶିଷ୍ୟଟି ମଧ୍ୟ ସେଇ ଭାବରେ ସେ କଣ୍ଢେଇ ଗୁଡ଼ିକୁ ସଜାଇ ଦିଏ। ଆଉ ପ୍ରତ୍ୟେକ ଦିନ ବହୁତ ସାରା ଲୋକ ଆସି ସେ କଣ୍ଢେଇ ଗୁଡ଼ିକୁ କିଣି ନିଅନ୍ତି। ଶିଷ୍ୟର ବହୁତ କିଛି ଅଧିକ ରୋଜଗାର ହୁଏ ଗୁରୁଙ୍କ ଠାରୁ। ଗୁରୁ ମଧ୍ୟ ଖୁସି ହୁଅନ୍ତି। ଏମିତି ଗୁରୁ ପ୍ରତ୍ୟେକ ଦିନ ଆସି ଯେତେବେଳେ ଶିଷ୍ୟକୁ ଏସବୁ ବିଷୟରେ କୁହନ୍ତି ଯେ ତୋ ଖେଳନା ଆଉ ଟିକେ ସଫା ହେବା ଦରକାର, ତୋ ଖେଳନା ଆଉ ଟିକେ ଭଲ ହେବା ଦରକାର, ସେଇଠି ସଙ୍ଗେ ସଙ୍ଗେ ଶିଷ୍ୟ ଜଣକ ହଠାତ୍ ମନେ ମନେ ରାଗିଯାଇ ଭାବିଲା, ଗୁରୁ ହୁଏତ ମୋ ପ୍ରତି ଈର୍ଷା କରୁଛନ୍ତି। ଗୁରୁଙ୍କର ଖୁବ୍ କମ୍ ଖେଳନା ବିକ୍ରି ହେଉଛି, ମୋ ଖେଳନା ବହୁତ ଅଧିକ ବିକ୍ରି ହେଉଛି ଆଉ ମୁଁ ବି ଅଧିକା ରୋଜଗାର କରୁଛି। ହୁଏତ ଗୁରୁ ମୋ ପ୍ରତି ଈର୍ଷା ରଖି ଏହିପରି ଭାବରେ ପ୍ରତ୍ୟେକ ଦିନ ଆସି ମୋତେ କହୁଛନ୍ତି କି ତୁ ଖେଳନାରେ ଏ ରଙ୍ଗ ଦେ, ଏମିତି ସଜା, ତୋ ଖେଳନା ଆଉ ଟିକେ ସଫା ହେବା ଦରକାର। କାହିଁକି ଏମିତି କହୁଛନ୍ତି? ସଙ୍ଗେ ସଙ୍ଗେ ଆଉ ସହିପାରିଲାନି। ହଠାତ୍ ମୁହଁ ଖୋଲି ଗୁରୁଙ୍କ ସାମ୍ନାରେ କହି ବସିଲା, ଗୁରୁଦେବ, ଆପଣ ମୋ ଉପରେ ବୋଧେ ଈର୍ଷା କରୁଛନ୍ତି କ'ଣ? ଦେଖିଲେ, ଆପଣଙ୍କ ଠାରୁ ମୋ ଖେଳନା ତ ଅଧିକ ବିକ୍ରି ହେଉଛି, ଲୋକମାନେ ପସନ୍ଦ କରୁଛନ୍ତି, ମୁଁ ବି ଆପଣଙ୍କ ଠାରୁ ଅଧିକା କିଛି ରୋଜଗାର କରୁଛି। କିନ୍ତୁ ଆପଣ ପ୍ରତ୍ୟେକ ଦିନ ଆସିକିନା ମୋତେ କାହିଁକି କୁହନ୍ତି କି ଏ ଖେଳନା ଗୁଡ଼ିକୁ ଏଠି ଏମିତି ରଙ୍ଗ ଦେ, ସେମିତି ରଙ୍ଗ ଦେ, ଖେଳନା ଗୁଡ଼ିକୁ ଏମିତି ସଜା, ତୋ ଖେଳନା ଆଉ ଟିକେ ସଫା ହେବା ଦରକାର, ମୋତେ ଭଲ ଲାଗୁନି। ସଙ୍ଗେ ସଙ୍ଗେ ଗୁରୁ ଶିଷ୍ୟର ହାତକୁ ଧରି ପକାଇଲେ। କହିଲେ, ବାବାରେ, ତୁ ମୋର ଶିଷ୍ୟ, ମୁଁ ତୋତେ ଏଇ ଶିକ୍ଷା ଦେଇଛି କି ତୁ ଏହିପରି ଭାବରେ ଖେଳନା ଗୁଡ଼ିକୁ ଗଢ଼ିବୁ ବୋଲି। ଜୀବନରେ ମୁଁ ବି ଥରେ ଏମିତି ଭୁଲ କରିଥିଲି। ଯେତେବେଳେ ମୁଁ ମୋ ଗୁରୁଙ୍କ ଠାରୁ ଖେଳନା ଶିଖୁଥିଲି, ଠିକ୍ ଗୁରୁ ପ୍ରତ୍ୟେକ ଦିନ ଆସି ମୋତେ ଏମିତି ବତାନ୍ତି କି ତୁ ଏମିତି କର, ସେମିତି କର, ଏଇ ରଙ୍ଗ ଦେ, ତୋ ଖେଳନା ଟିକେ ସଫା ହେବା ଦରକାର, ଏମିତି ରହିବା ଦରକାର, ଏମିତି ସଜା ହେବା ଦରକାର। ମୁଁ ବି ଦିନେ ଖରାପ ଭାବି ଗୁରୁଙ୍କୁ ଏଇ କଥା କହିଦେଇଥିଲି। ଆଉ ସେଇଦିନଠାରୁ ଗୁରୁ କେବେ ମୋ ପାଖକୁ ଆସନ୍ତି ନାହିଁ କିମ୍ବା ମୋତେ କିଛି ସଜେସନ୍ ଦିଅନ୍ତି ନାହିଁ। ସେଇଦିନଠାରୁ ମୋର ଖେଳନା ଗୁଡ଼ିକ ବିକ୍ରି ହେବା ଖୁବ୍ କମିଗଲା, କାରଣ ମୁଁ ମୋର ଭୁଲ ଭଟକା ଗୁଡ଼ିକୁ ଜାଣିପାରିଲି ନାହିଁ। ତୁ ବି ଆଜି ମୋତେ ଠିକ୍ ସେମିତି ଭାବୁଛୁ ନା ପୁଅ? ତୁ ଏପରି ଭାବିବା ଜମା ବି ଠିକ୍ ନୁହଁ। ମୁଁ ଚାହେଁ ମୋର ଶିଷ୍ୟ ବହୁତ ଆଗକୁ ଯାଉ, ତୋ ଖେଳନା ଗୁଡ଼ିକ ଲୋକମାନଙ୍କ ପାଖରେ ଆହୁରି ଡିମାଣ୍ଡ ହଉ, ବଜାରରେ ବହୁତ ବିକ୍ରି ହେଉ। ଶିଷ୍ୟ ଜଣକ ବୁଝିଗଲା, ଗୁରୁଙ୍କୁ ହାତ ଯୋଡ଼ି କ୍ଷମା ମାଗିଲା, ସତ କହୁଛନ୍ତି ଗୁରୁଦେବ, ଠିକ୍ ଅଛି। ବନ୍ଧୁମାନେ, ଆମେ ବି ଠିକ୍ ସବୁବେଳେ ସେଇଆ କରୁ। ଯଦି ଆମର ମେଣ୍ଟର କିମ୍ବା ବଡ଼ମାନେ ଆମକୁ କିଛି ସଜେସନ୍ ଦିଅନ୍ତି, ଏମିତି କରିବା ଦରକାର, ସେମିତି କରିବା ଦରକାର, କିଛି ତୋର ଏଠି ଭୁଲ ରହିଗଲା, ଆମେ ହଠାତ୍ କ'ଣ କରୁ? ଆମେ ରାଗିଯାଉ ଯେ ଆମକୁ ସେ ବୋଧେ ଈର୍ଷା କରୁଛନ୍ତି କି କ'ଣ, ଆମର ଉନ୍ନତିରେ ସେ ବୋଧେ ସହିପାରୁନାହାନ୍ତି କି କ'ଣ। କିନ୍ତୁ ବେଳେବେଳେ କ'ଣ ହୁଏ, ସବୁଠୁ କଷ୍ଟ କାମ ମଣିଷର ଭୁଲକୁ ନିଜେ ବାଛିବା। ଯେତେବେଳେ ଆମେ ନିଜ ଭୁଲକୁ ନିଜେ ବାଛି ପାରୁନାହିଁ, ଅନ୍ୟମାନେ କହିଦେଲେ ଆମକୁ ବହୁତ କଷ୍ଟ ହୁଏ। କିନ୍ତୁ ସେ ହେଉଛି ପ୍ରକୃତ ବନ୍ଧୁ ଯିଏ ଆମ ନିଜର ଭୁଲକୁ ଜଣାଇ ଦିଏ। ସେ ହେଉଛି ପ୍ରକୃତ ଗୁରୁ ଯିଏ ଆମ ଭୁଲକୁ ସଜାଡ଼ିବାକୁ ଚେଷ୍ଟା କରେ। ସେଥିପାଇଁ ତ ଆମର ଭୁଲକୁ ଯିଏ ଜଣାଉଛନ୍ତି, ଆମେ ତାକୁ ବୁଝି ବିଚାରିକି ନିଜକୁ ନିଜେ ସଜାଡ଼ି ନେବା ଦରକାର। ସମୟ ଆଉ ଜୀବନ ବହୁତ ସମୟ ଦିଏ ନାହିଁ କେବେ ଭୁଲକୁ ସଜାଡ଼ିବା ପାଇଁ। ଯେବେ ବି ସମୟ ଆସେ ନା, ତାକୁ ସଜାଡ଼ି ନେବା ଦରକାର।